ପରିଣତ ବୟସରେ ସପୁରୀ ଚାଷ, ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର। ଧର୍ମଶାଳା ବ୍ଲକ ନରସିଂହପୁର ଗାଁର ବସନ୍ତ କୁମାର ପରିଡ଼ା। ବସନ୍ତ ଜଣେ ଆଗଧାଡ଼ିର ଚାଷୀ ଭାବେ ଧର୍ମଶାଳା ଅଞ୍ଚଳରେ ବେଶ୍ ଜଣାଶୁଣା। ଆଜିକାଲିର ଲୋକେ ଚାଷରୁ ମୁହଁ ଫେରାଇ ନେଉଥିବା ବେଳେ ବସନ୍ତ କିନ୍ତୁ ଚାଷ କରି ବେଶ୍ ଖୁସି ଅଛନ୍ତି। ନିଜ ଗାଁ ପାଖ ଚାଷ ଜମିରେ ବସନ୍ତ 1999 ମସିହାରୁ ସପୁରୀ ଚାଷ କରିଆସୁଛନ୍ତି। ବସନ୍ତ ପ୍ରଥମେ ଅଳ୍ପ କିଛି ଚାରା ଆଣି ପରୀକ୍ଷାମୂଳକ ଭାବେ ସପୁରୀ ଚାଷ ଆରମ୍ଭ କରିଥିଲେ। ଧୀରେ ଧୀରେ ଏଥିରେ ସଫଳ ହେବାରୁ ସେ ଏହି ଚାଷକୁ ଗୁରୁତ୍ୱ ଦେଇ ଜଣେ ସଫଳ ସପୁରୀ ଚାଷୀ ପାଲଟି ଯାଇଛନ୍ତି। ବସନ୍ତଙ୍କ ଚାଷ ଜମିରେ ଏବେ 5000 ସପୁରୀ ଚାରା ଲାଗିଛି। ବର୍ତ୍ତମାନ ସପୁରୀଗୁଡ଼ିକ ପାଚି ଆସୁଥିବାରୁ 2-3 ଦିନରେ ଥରେ ସପୁରୀ ଅମଳ କରି ବିକ୍ରି କରୁଛନ୍ତି।
1999 ମସିହାରେ ଗଭର୍ଣ୍ଣମେଣ୍ଟ ଠାରୁ ମୁଁ ଚାରା ଆଣିଥିଲି। ସେଇଦିନଠାରୁ ସପୁରୀ ଚାରାର ଆଉ ଗଭର୍ଣ୍ଣମେଣ୍ଟ ଧ୍ୟାନ ନାହିଁ। ମୁଁ ସବୁବେଳେ ହର୍ଟିକଲଚର ସହିତ ଯୋଗାଯୋଗ ରଖୁଛି। ସେମାନେ କହୁଛନ୍ତି ସପୁରୀ ଆମ ସ୍କିମ୍ରେ ନାହିଁ। ତେଣୁ ସେଇ ଯେଉଁ ଅଳ୍ପ ଚାରା ଆଣିଥିଲି, ମୁଁ ତାକୁ ବଢ଼େଇ ବଢ଼େଇ ବର୍ତ୍ତମାନ 5000 ଚାରାରେ ପହଞ୍ଚେଇଲିଣି। ତେଣୁ କୌଣସି ଚାଷୀ ବି ଆସି ମାଗିଲେ 5ଟା 3ଟା ଚାଷୀକି ଚାଷୀ ଚାରା ଦେଉଛି। ସେଟା କରାହେଉଛି ଖରାଦିନେ ଚାଷ ହେବ। ଜ୍ୟେଷ୍ଠ ମାସ ସମୟରେ ଯେତେବେଳେ ବର୍ଷା ଆରମ୍ଭ ହେଇଛି, ବର୍ଷା ଋତୁ ଆରମ୍ଭ ହେବ, ସେଇ ସମୟରେ ସେ ସପୁରୀ ଚାରାଟା ଲାଇନ୍ ହେଇକି ଲାଗିବ।
ତାଙ୍କ ଚାଷ ଦ୍ୱାରା ଆମେ 5-7 ଜଣ ଉପକୃତ ହେଉଛୁ ଆଉ ସନ୍ତୋଷଜନକ ପାଉଛି। ଆମ ଏରିଆରେ ଏ ଫଳଟା ନାହିଁ, ଫଳଟା କରୁଛୁ ଆଉ ବାହାର ମାର୍କେଟକୁ ବି ଯାଉଛି। ତାପରେ ଆମେ ବି କିଛି ସେଥିରୁ ନେଇକି ଉପକୃତ ହେଉଛୁ, ଖାଉଛୁ।
ସାଧାରଣତଃ ଜ୍ୟେଷ୍ଠ ମାସରୁ ସପୁରୀ ଚାଷ ପାଇଁ କ୍ଷେତ୍ର ପ୍ରସ୍ତୁତ କରାଯାଇଥାଏ। ପ୍ରଥମେ ଜମିକୁ ଭଲ ଭାବରେ ଚାଷ କରି ମାଟିକୁ ହାଲୁକା କରିବା ପରେ ଧାଡ଼ି ସିଆର କରି ସେଥିରେ ସପୁରୀ ଚାରା ଲଗାଯାଇଥାଏ। ସପୁରୀ ଚାରା ଲଗାଯିବା ପରେ ସେଥିରେ ସାର, ଔଷଧ ପ୍ରୟୋଗ କରିବା ସହ ପାଣି ମଡ଼ାଯାଏ। ଚାରା ଲଗାଯିବାର 3 ମାସ ମଧ୍ୟରେ ଗଛରେ ଫଳ ଆସିଥାଏ। ପରବର୍ତ୍ତୀ 2 ମାସରେ ସପୁରୀ ପାଚିବା ସହ ଅମଳକ୍ଷମ ହୋଇଥାଏ ବୋଲି କହନ୍ତି ବସନ୍ତ। ଚଳିତ ବର୍ଷ ସପୁରୀ ଚାଷରେ ବସନ୍ତ 24,000 ଟଙ୍କା ଖର୍ଚ୍ଚ କରିଥିବା ବେଳେ 1 ଲକ୍ଷ ଟଙ୍କା ବିକ୍ରି କରିବେ ବୋଲି ଆଶା ରଖିଛନ୍ତି। ଉତ୍ପାଦିତ ସପୁରୀକୁ ସେ ସ୍ଥାନୀୟ ବଜାରରେ ବିକ୍ରି କରୁଥିବା ବେଳେ ଉପଯୁକ୍ତ ମୂଲ୍ୟ ପାଉନଥିବା କହିଛନ୍ତି। ସପୁରୀ ଗୋଟା 70ରୁ 80 ଟଙ୍କା ପରିବର୍ତ୍ତେ 30ରୁ 40 ଟଙ୍କାରେ ବିକ୍ରି କରୁଛନ୍ତି। ରାଜ୍ୟ ସରକାର ଯଦି ଉଦ୍ୟାନ କୃଷି ବିଭାଗ ଜରିଆରେ ବସନ୍ତଙ୍କ ଭଳି ସପୁରୀ ଚାଷୀମାନଙ୍କୁ ସରକାରୀ ସ୍ତରରେ ପ୍ରଶିକ୍ଷଣ ଓ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ ଏହି ଚାଷ ପ୍ରତି ଅନ୍ୟ ଚାଷୀଙ୍କ ଆଗ୍ରହ ବଢ଼ନ୍ତା ବୋଲି କହିଛନ୍ତି ବସନ୍ତ।
1999 ମସିହାରେ ଚାଷ ଆରମ୍ଭ କରିଛି। ଆଜି 2024 ମସିହାରେ ପହଞ୍ଚିଛି। 10-12 ଗୁଣ୍ଠ ଜମିରେ ସପୁରୀ ଚାଷ କରୁଛି। ଦୀର୍ଘ ଦିନ ହେଲାଣି ଚାଷ ଆସ୍ତେ ଆସ୍ତେ ତାକୁ ବଢ଼େଇ ବଢ଼େଇ ବର୍ତ୍ତମାନ 2000 ଗଛ କରିଛି। ତେଣୁ ବର୍ତ୍ତମାନ ଅମଳ ଚାଲିଛି। 12 ଗୁଣ୍ଠ ବିଲରେ ମୋର 24,000 ଟଙ୍କା ଖର୍ଚ୍ଚ ହେଇଛି। ସାର, ବିହନ, ପାଣି ସବୁ ମୋର 24,000 ଟଙ୍କା ଖର୍ଚ୍ଚ ହେଇଛି। ତାକୁ 24,000 ଟଙ୍କା ଖର୍ଚ୍ଚ ହେଇଛି। 12 ଗୁଣ୍ଠ ବିଲରୁ ମୁଁ ଲକ୍ଷେ ଟଙ୍କା ବିକ୍ରି କରିବି ବୋଲି ଆଶା ରଖିଛି।
ଏଇ ଧନ୍ଦା 6 ମାସ ଖଣ୍ଡର କାମ କରୁଛୁ ଆଉ ଉପକୃତ ହେଉଛୁ। ହଁ, ରୋଜଗାର 6 ମାସ କାମ କରୁଛୁ ବର୍ଷରେ।
କେତେ ଟଙ୍କା ମଜୁରୀ ପାଉଛନ୍ତି?
ମଜୁରୀ 300, 350।
ଏଇ ଚାଷ ଅନ୍ୟମାନଙ୍କୁ କ'ଣ ପ୍ରେରଣା ଦେବ?
ଅନ୍ୟମାନଙ୍କୁ କଲେ ମାନେ ଇଏ ହେବ, ଅସଲ ଇଏ ସପୁରୀ ରେଟ୍ ଟିକେ କଟିଲେ ମାନେ ଯାହା ମାନେ ଚାଷୀ ଲାଭବାନ ହେବ, ସେ ହେଇପାରୁନି ସେତିକି।
ପରିଣତ ବୟସରେ ବି ବସନ୍ତଙ୍କ ଏହି ନିଆରା ଚାଷ ପ୍ରେମ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ ନିଶ୍ଚୟ। ଯାଜପୁର ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।